ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସାଙ୍ଗମାନେ, ଦେଖି ନିଅନ୍ତୁ ଗୋଟେ ମଜା କଥା ହେଲା କି, ମାନେ 5 ମିନିଟ୍ରେ ପୁରା କୁହୁଡ଼ିଟା ଏତେ ଜୋରରେ ମାଡ଼ି ଯାଇଛି, ମୁଣ୍ଡ ଖରାପ। ତା ଭିତରେ ଅଙ୍ଗନବାଡ଼ି ବି ଅଛି। ମୋ ପଛ ଆଡ଼କୁ ଯେଉଁ ରାସ୍ତାଟା ଯାଇଛି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ। ତାପରେ ମୁଁ ଯେଉଁ ଆଡ଼କୁ ଚାଲି ଚାଲି ଯାଉଛି, ସିଆଡ଼େ ହେଲା ଆମର ତଳ ସାହି, ଉପର ସାହି, ଦୋଳମଣ୍ଡପ ସାହି। ଲୋକ କମ୍ବଳ, କନ୍ଥା, ଚାଦର ଫାଦର ତଳୁ ବାହାରି ସାରିଲେଣି ହେଲା କି। କିନ୍ତୁ ମୁଁ ଏଠି କେଳୁଚରଣ ପାର୍କ ସାମ୍ନାରେ ପହଞ୍ଚିଗଲିଣି। ଆଉ ପାର୍କ ସାମ୍ନାରେ ଦୁଇ ତିନିଟା ଟିଫିନ୍ ଦୋକାନ ବି ଖୋଲିଗଲାଣି। ବର୍ତ୍ତମାନ 7ଟା 15 ଟାଇମ୍ ହେଲା କି। ଆଉ ଟିଫିନ୍ ଦୋକାନ ଖୋଲିଗଲାଣି। ଯେଉଁମାନେ କାଲି ରାତିରୁ ଖାଇନାହାନ୍ତି, ସେମାନେ ସବୁ ଖାଇସାରିଲେଣି। ଆଉ ଯେଉଁମାନେ ଦିନ ସାରା ଖାଇବା ପାଇଁ ଆଉ ଫୁର୍ସତ ଟାଇମ୍ ନାହିଁ, ସେମାନେ ସବୁ ଖାଇସାରିଲେଣି। ସେଟା ଲାଷ୍ଟ ମୁଁ ଜାଣିନଥିଲି, ପାଖାପାଖି 17ଟା ଖଣ୍ଡେ କୁକୁର ତୋଡ଼ିଲେ ଏଭଳିଆ ଲାଷ୍ଟ ବେଳକୁ ବାଧ୍ୟ ହେଇକିନା ପଳେଇ ଆସିଲି। ଆଉ ଆଡ଼କୁ ସିଆଡ଼କୁ ତ ବି ରାସ୍ତା ନାହିଁ, ଏଇଠୁ ପୁଣି ଫେରିଯିବା ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 40। ଆଜି ଭାବୁଛି ଗାଡ଼କଣ ଗାଁ ଆଡ଼େ ଟିକେ ବୁଲିଯିବି। ମୁଁ ବର୍ତ୍ତମାନ ଡମଣା ଯାତ୍ରା ପଡ଼ିଆରେ ଅଛି, ଡମଣା ଯାତ୍ରା ପଡ଼ିଆରେ ଅଛି। ଟାଇମ୍ ତ ଟିକେ 10 ମିନିଟ୍ ଖଣ୍ଡେ ଅଧିକା ହେଇଗଲାଣି। ଦେଖିବା କୁଆଡ଼େ ଗୋଟେ ବୁଲିବା। ଆଉ ସାଙ୍ଗମାନେ, ଦେଖି ନିଅନ୍ତୁ ଗୋଟେ ମଜା କଥା ହେଲା କି, ମାନେ ମୁଁ 6ଟା 40 ସେତେବେଳେ ହେଇଥିଲା ନା, 5 ମିନିଟ୍ ବି ହେଇନି, 6ଟା 45 ଭିତରେ କେତେ କୁହୁଡ଼ି। ଏପଟେ ଗାଡ଼କଣ, ଏପଟେ ଏଇଟା ହେଉଛି ଡମଣା ପାର୍କ, ଯେଉଁ ନୂଆ ପାର୍କଟା ତିଆରି ହେଉଛି। ଆଉ ଏଇଟା ତ ଆପଣମାନେ ଦେଖୁଥିବେ, ଟ୍ରାକ୍ଟର ପାଣି ଟ୍ୟାଙ୍କରରେ ରାସ୍ତା ସାଇଡ଼୍ରେ ଯେଉଁ ଫୁଲ ଗଛ ଅଛି, ମଝିରେ ଫୁଲ ଗଛ ଅଛି, ଫୁଲ ଗଛରେ ପାଣି ଦିଆହେଉଛି ହେଲା କି। ମାନେ 5 ମିନିଟ୍ରେ ପୁରା କୁହୁଡ଼ିଟା ଏତେ ଜୋରରେ ମାଡ଼ି ଯାଇଛି, ମୁଣ୍ଡ ଖରାପ। ସେତେବେଳେ ବିନା ଜୁମ୍ରେ ବି ମୁଁ ସୂର୍ଯ୍ୟଟାକୁ ଦେଖାଇ ଦେଇଥିଲି, କିନ୍ତୁ ବର୍ତ୍ତମାନ ଯେତେ ଜୁମ୍ କଲେ ବି ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି। ଏଇ ସାମ୍ନାରେ ଗୋଟେ 5 ତାଲା ବିଲ୍ଡିଂ ଅଛି, ସେ 5 ତାଲା ବିଲ୍ଡିଂଟା ବି ଦେଖାଯାଉନି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମର ଗାଡ଼କଣ ଛକ ପାଖରେ। ଏଇଠୁ ମୁଁ ଗାଡ଼କଣ ଆଡ଼କୁ ଯିବି। ବହୁତ କୁହୁଡ଼ି ପଡ଼ିଛି, ତଥାପି ଆପଣମାନଙ୍କୁ ଗାଁ ଦେଖିବା ପାଇଁ ବୋଲି ଯିବି। ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି ଗାଡ଼କଣ ପ୍ରାଥମିକ ସ୍କୁଲ ସାମ୍ନାରେ ହେଲା କି। ତାଙ୍କର ପ୍ରାଥମିକ ସ୍କୁଲ ସାମ୍ନା ସହିତ ତା ଭିତରେ ଅଙ୍ଗନବାଡ଼ି ବି ଅଛି। ଆଉ ତା ସାମ୍ନାରେ ଏମିତି କିଛି ଅଛି, ଗୋଟେ ଚାରି ଛକି ଅଛି। ଏ ସ୍କୁଲର ମୋ ପଛ ଆଡ଼କୁ ଯେଉଁ ରାସ୍ତାଟା ଯାଇଛି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ। ତାପରେ ମୁଁ ଯେଉଁ ଆଡ଼କୁ ଚାଲି ଚାଲି ଯାଉଛି, ସିଆଡ଼େ ହେଲା ଆମର ଡମଣା ଛକ, କେଳୁଚରଣ ପାର୍କ, ଡମଣା ଗାଁ, ତଳ ସାହି, ଉପର ସାହି, ଦୋଳମଣ୍ଡପ ସାହି, ଏମିତି ପାଞ୍ଚ ଛଅଟା ସାହି ଅଛି। ଆଉ ଗାଁ ଗୁଡ଼ାକ ସାଙ୍ଗମାନେ ବହୁତ ସଫାସୁତୁରା ଅଛି। ଗଡ଼େଶ୍ୱର ସ୍କୁଲ ସାହି ଦେଇକିନା ମୁଁ ପଳେଇ ଆସିଥିଲି ତଳ ଶବର ସାହି। ଏମିତି କିଛି ଭିଉ ଅଛି। ଆଉ ମୁଁ ଏଇପଟ ଗଳିରେ ଯାଇଥିଲି, ସେଇଟା ଲାଷ୍ଟ ମୁଣ୍ଡ ମୁଁ ବୋଲି ମୁଁ ଜାଣିନଥିଲି। ପାଖାପାଖି 17ଟା ଖଣ୍ଡେ କୁକୁର ଅଛନ୍ତି ହେଲା। ମୋତେ ତଡ଼ିଲେ ଏଭଳିଆ ଲାଷ୍ଟରେ ମୁଁ ବାଧ୍ୟ ହେଇକିନା ପଳେଇ ଆସିଲି। ଆଉ ଆଡ଼କୁ ସିଆଡ଼କୁ ତ ବି ରାସ୍ତା ନାହିଁ, ଏଇଠୁ ପୁଣି ଫେରିଯିବା ସାଙ୍ଗମାନେ। ଲୋକ କମ୍ବଳ, କନ୍ଥା, ଚାଦର ତଳୁ ବାହାରି ସାରିଲେଣି ହେଲା କି। କିନ୍ତୁ ପ୍ରକୃତି ପୁରା ତାର ଚାଦର ତଳୁ ଆମକୁ ଛାଡ଼ୁନି। ପୁରା କୁହୁଡ଼ି ଚାଦରରେ ସମସ୍ତେ ଘୋଡ଼େଇ ଯାଇଛି, କିଛି ଦେଖାଯାଉନି। ଆଜି ଟିକେ ଭିଡ଼ିଓ ଏତେ ଭଲ ହେଲାନି ଆଉ ଏ କୁହୁଡ଼ି ପାଇଁ ବୋଲି। ଆଉ ମୁଁ ଅଲରେଡ଼ି 7ଟା 11 ଟାଇମ୍ ହେଇଗଲାଣି, ମୁଁ ପହଞ୍ଚିଗଲିଣି ଗାଡ଼କଣ ଛକ ପାଖରେ, ଆମର ଡମଣା ଏଇ ଯେଉଁ ଆମର କେଳୁଚରଣ ପାର୍କ ପାଖରେ। ମୁଁ ଏଠି କେଳୁଚରଣ ପାର୍କ ସାମ୍ନାରେ ପହଞ୍ଚିଗଲିଣି। ଆଉ ପାର୍କ ସାମ୍ନାରେ ଦୁଇ ତିନିଟା ଟିଫିନ୍ ଦୋକାନ ବି ଖୋଲିଗଲାଣି। ବର୍ତ୍ତମାନ 7ଟା 15 ଟାଇମ୍। ଆଉ ଟିଫିନ୍ ଦୋକାନ ଖୋଲିଗଲାଣି। ଯେଉଁମାନେ କାଲି ରାତିରୁ ଖାଇନାହାନ୍ତି, ସେମାନେ ସବୁ ଖାଇସାରିଲେଣି। ଆଉ ଯେଉଁମାନେ ଦିନ ସାରା ଖାଇବା ପାଇଁ ଆଉ ଫୁର୍ସତ ଟାଇମ୍ ନାହିଁ, ସେମାନେ ସବୁ ଖାଇସାରିଲେଣି। ଆଉ
ଧନ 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 ରେ ଧନ ଧନ ଧନ।
କଳା ପଲିଥିନ୍ଟା ଦେଖିକିନା ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଯେ ମୁଁ କାଳେ ଆଜି ବୁଧବାରଟା ବୋଲି ଚିକେନ୍ ଫିକେନ୍ ଆଣିଛି କି ମାଛ ଫାଛ ଆଣିଛି, କିଛି ଆମିଷ ଜିନିଷ ଆଣିଛି ବୋଲି କୁକୁଡ଼ା ଫୁକୁଡ଼ା ସେଟ୍ ଫେଟ୍ ଆଣିଛି କି? ଆଉ ନାହିଁ, ଏଇଟା ଅଳିଆଟା ଆଣିଛି ଏଇ ଡଷ୍ଟବିନ୍ରେ ଫେଙ୍କିବା ପାଇଁ ହେଲା। କାରଣ ଡଷ୍ଟବିନ୍ଟା ଆମ ରୁମ୍ ସାମ୍ନାରେ ଥିଲା ବୋଲି ଆମେ ହାତରେ ଆଣିକିନା ଫିଙ୍ଗି ଦେଉଥିଲୁ। ଆଉ ଏବେ ପଲିଥିନ୍ରେ ପ୍ୟାକିଂ କରିନା ଯାହା ଅଳିଆ ମଳିଆ ଚୋପା ଚୋପି ସବୁ ଫିଙ୍ଗିକିନା ଆଣିବାକୁ ପଡ଼ୁଛି। ଆଉ ଗାମୁଛାଟା ବର୍ତ୍ତମାନ ଛାତ ଉପରେ ଶୁଖେଇଦେବି, ତାପରେ ଯିବି ଦୋକାନ ଖୋଲିବି। ଆଉ ତ ସାଙ୍ଗମାନେ, ହାଟରୁ ଆଜି ଆସିଲା, ଆଉ ଦିନ ପରେ ତ ପୁଣି ଆଉ ଥରେ ହାଟ ହେବ, ହେଲା କି? ସେଥିପାଇଁ ବୋଲି ମାତ୍ର ଆଳୁ କିଲେ, ପିଆଜ କିଲେ। ଆଳୁ ପିଆଜ ଆହୁରି ଅଛି। ଗୋଟେ ବିଡ଼ାକୁ 20 ଟଙ୍କା, ଦୁଇ ବିଡ଼ାକୁ 30 ଟଙ୍କା। ତାପରେ ଆମର ହେଇଗଲା ବିଲାତି। ଆମ ଗାଁ ଆଡ଼େ ଏଟାକୁ ଆମେ ଟମାଟୋ କହୁ, ଟମାଟୋ। ଆଉ ମୋ ପାଇଁ ଜୋତା ହଳଟେ, କାରଣ ଏଇ 24 ତାରିଖରେ ମୋ ଭାଇର ବାହାଘର ଅଛି ତ, ତେଣୁ ମାର୍କେଟିଂ କରିବା ପାଇଁ ମୋତେ ସମୟ ହେବନି, ମୁଁ ଟିକେ ଲେଟ୍ରେ ଯିବି ତ, ତେଣୁ ଇଆଡ଼ୁ କିଣିକୁଣାକିନା ନେଇଗଲି। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।